ସୁନ୍ଦରୀ, ଭାବନା ଭାବୁଅଛୁ ଅନ୍ତରେ ତୋହର। ଭାବିଛୁ କି ତୋ ସ୍ୱାମୀ ଆଉ ଦେବଗଣ ଆସି କରିବେ ଉଦ୍ଧାର? ଆରେ ଭୁଲିଯା, ଭୁଲିଯା ମନୁ, ଏ ଦଶାନନ କୁହେ ହୋଇବି ଆଉ ଏ ସ୍ୱର୍ଣ୍ଣ ଲଙ୍କାପୁରେ ଶ୍ରେଷ୍ଠ ରାଣୀ।
କ୍ରୋଧେ ବୈଦେହୀ ବଚନ କହି ପ୍ରଖର ଶ୍ୱାସ ତେଜ ଏବେ ବେଗବତୀ ପରି ସାପ ଦେବା ଭଳି, ବେଗବତୀ ପରି ସାପ ଦେବା ଭଳି।
ଦାସୀ ଯାଉଅଛି ଲଙ୍କାପୁରେ ମୁଁ, ଆଉ ଏ ସୀତା କିପରି ହୋଇବ ମୋ ଅଙ୍ଗ ସୈନୀ, ସେହି ପ୍ରାୟ ସର୍ବେ କରୁଥିବ ଚେଷ୍ଟା। ଆଲୋ ସୀତା, ଅନେକ ସାରେ ତୋତେ ଆଣିଥିଲି ମୁଇଁ, ମୋର ମୁଖ କାହିଁ ପାଇଁ ନ ଦେଖୁ ବୋଲି।
ବନେ ବନେ ବୁଲି ତୁ ପାଇଲୁ ବଡ଼ ସୁଖ, ଏବେ ଆସି ବିଧାତା ତୋତେ କଲା ସୁଖ।
ଆଉ ଶୁଣ ସୀତା,
ଲଙ୍କାପୁର ଶିରୀ ଏବେ
ଆଲୋ ଏ ଦାମ୍ଭିକ ନାରୀ,
ସୁବେ ସତୁ।
ଆଲୋ ଏ ଦାମ୍ଭିକ ନାରୀ, ଆଉ ଶୁଣ ଶୁଣ ମୋର ପ୍ରତିଜ୍ଞା, 3 ମାସ ମଧ୍ୟେ ନ ଆସିଲେ ତୋ ସ୍ୱାମୀ ଦେବ ଏଇ ଶାଣିତ ତରବାରୀ କାଟି ତୋର ମାଂସ ବାଣ୍ଟି ଦେବି ରାକ୍ଷସୀ ବଳରେ, ରାକ୍ଷସୀ ବଳରେ। ମାତା ଦେବ ରାକ୍ଷସୀ।
ଆମର ନୈଷ୍ଠିକ ବ୍ରହ୍ମ। ଆଉ ଶୁଣ, ଏହି ଦୁଇ କୋଟି ଜାତ ମୁହିଁ ତ୍ରିପୁର ବିଜୟୀ ରାବଣ।
ଅସୁର।
ଶୁଣିଅଛି ଗଲେ ଅସିତି ବନେ ତାରକି ନାସିଲା ଜାଗର କରି ଗୌରବ ନାରୀ ଜାଗର କରି ଗୌରବ ନାରୀ ବାସାରୁ ଚାଲିଲା ସ୍ୱାମୀ। ସ୍ୱାମୀ, ଶୁଣିଅଛି ମାରିଣ ତାରକି ସୁବାହୁ ଅଲାକୁ କରିଅଛ ମୂର୍ତ୍ତି। ମିଥିଳାପୁରରେ ଭାଙ୍ଗିଯିବ ଧନୁ। ବିବାହ ହେଲା ମତେ। ଅଯୋଧ୍ୟା ଫେରିବା ସମୟରେ ପରଶୁରାମ ପଶିଲେ ଶରଣ। ରାତ୍ର ପାଇଥିଲେ ଅଯୋଧ୍ୟାରେ ହୋଇଥାନ୍ତ ରାଜା। ମାତ୍ର ଦୈବ ବିପାକେ ଆସିଲା ବନକୁ। ପଞ୍ଚବଟୀ ଅରଣ୍ୟରେ ନିର୍ମାଣୀ କୁଟୀର କାଟୁଥିଲେ ଦିନ। ଯଜମାନେ ଯାଗ ସାରେ ନଥିବାରୁ ବେଶନେ ପରାକୁ ଅବିହରିଣୀଏ ରାବଣ ଆଣିଲା ବେଶନେ ସେଇ ପ୍ରକାର। ହୋଇଲା ବ୍ରହ୍ମାଣ୍ଡ ପତିଙ୍କ ଧରଣୀ ଶହେ କେତେ ଖଟୁ କଥା। ଏ ଆକଣ ପ୍ରଭୁ ନବାଦେ ତୁମକୁ କେବେ ପ୍ରଭୁ ହୋଇବି ଉଦ୍ଧାର।
ଆଲୋ ହେ ସୀତା, ଆମ୍ଭ କଥା କଣ ତତେ ଶୁଭୁଛି? ହଇଲୋ, ରାବଣ ପରି ରଜା ଏ ତ୍ରିଭୁବନ ମଧ୍ୟେ କିଏ ଅଛି କହିଲୁ? ତୁ ତାକୁ ପତି ପଦରେ ବରଣମାଳା କରୁନୁ। ଆମ୍ଭ ରାଜାଙ୍କ ଠାରୁ ତୋ ବର କଣ ଏତେ ସୁନ୍ଦର?
ପର୍ବତରେ ଫୁଟିବ ଫତ, ବୀର ଉଇବେ ଫସିବେ, ପାଶରେ ପଡ଼ିବ ସମୀର। ଅନଳ।
ଦେବୀ, ସ୍ୱଳ୍ପ ଶାନ୍ତ କରନ୍ତୁ ଦେବୀ।
ତ୍ରିଜଟା, ଗତ ରାତିରେ ଦେଖିଲି ମୁଁ ଆଶ୍ଚର୍ଯ୍ୟ ସ୍ୱପ୍ନ।
କି ସ୍ୱପ୍ନ ଦେବୀ?
ଶୁଣ ତ୍ରିଜଟା,
ସଖିଲୋ, ମୃଗ ମାରି ଯାଇଥିଲେ ମୋ ସ୍ୱାମୀ ଦେବରା, ଫେରି ଆସି ଖୋଜୁଛନ୍ତି କୁଟୀରର ମତେ, ନ ପାଇନା ମତେ ହୁଅନ୍ତି ବିକଳ। ସଖୀ, ଆଉ ଏବେ କହୁଅଛି ଶୁଣ। ବାଲୁ ବାନର ଘେନି ଲଙ୍କାକୁ ସେ ଆସି ରାବଣ କୁମ୍ଭକର୍ଣ୍ଣ ଆଜି ସେ ବିନାଶୀ ସଖୀ, ଆଜି ସେ ବିନାଶୀ। ସଖିଲୋ, ରାବଣ କୁମ୍ଭକର୍ଣ୍ଣ ଆଦି ସମସ୍ତଙ୍କୁ କରିଲ ବିନାଶ। ବିଭୀଷଣକୁ ଏଠାରେ କରିଲେ ରାଜନ। ମୋତେ ନେଇନ ଅଗ୍ନିରେ ପରୀକ୍ଷା, ଅଯୋଧ୍ୟାରେ ହେଲେ ଅଭିଷେକ। ଏଇ ସ୍ୱପ୍ନମାନ ଦେଖିଅଛି ସଖୀ।
ଦେବୀ, ଦେବୀ, ଇଏ ଅଟେ ଶୁଭ ସ୍ୱପ୍ନ, କିଛି ନ ଭାବନ୍ତୁ ମାନେ। ଦେବୀ, ମୁଁ ଏବେ ଯାଉଅଛି ସାରି ନିତ୍ୟ କର୍ମ, ଆସିବି ମୁଁ ଫେରି।